Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। So student, Odisha Joint Entrance Examination 2021ର ଯେଉଁ ସିଡ୍ୟୁଲ୍ ରହିଥିଲା, ଏକ୍ଜାମିନେସନ୍ର ଡେଟ୍ ରହିଥିଲା, ସେ ସବୁକୁ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ପୋଷ୍ଟପୋନ୍ କରିଦିଆଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନ୍ ଆପଣଙ୍କର ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ପଢ଼ିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। In view of the COVID-19 pandemic, the Odisha Joint Entrance Examination OJEE 2021, which was tentatively scheduled during 17 and 24 June 2021, has been postponed, ମାନେ ଘୁଞ୍ଚେଇ ଦିଆଗଲା। The revised dates of the examination will be notified. Next revised date, ଯେଉଁ ରିଭାଇଜ୍ଡ ଡେଟ୍ ରହିବ, ସେଇଟାକୁ ଜଣାଇ ଦିଆଯିବ on assessment of the situation in the first week of July. ଜୁଲାଇର ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କୁ ଏକ୍ଜାମିନେସନ୍ର ଡେଟ୍ ପୁଣି ଥରେ ଜଣାଇ ଦିଆଯିବ। Further, the last date for submission of online application forms for all the courses under OJEE 2021, ମାନେ OJEE ଅଣ୍ଡରରେ ଯେଉଁ ଯେଉଁ କୋର୍ସ ରହୁଛି, ସେସବୁର ଯେଉଁ ଫର୍ମ ଫିଲ୍ଅପ୍ ଅଫ୍ ଆପ୍ଲିକେସନ୍ ରହିଥିଲା, ସବମିସନ୍ ରହିଥିଲା ପ୍ରୋସେସ୍ର, ସେସବୁକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। କେବେ ପର୍ଯ୍ୟନ୍ତ ନା 12/7/2021, ମାନେ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ମାନେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ ଏକ୍ଜାମ୍ କେବେ ହେବ। ଦେନ୍ ଆଉ 5 ଦିନ ସମୟ ଆପଣଙ୍କୁ ମିଳିବ। ଏକ୍ସଟେନସନ୍ ପରେ, ଏଇସବୁର ଡିଟେଲ୍ସ ପରେ ଆପଣଙ୍କୁ କୋର୍ସ ସବମିସନ୍ ପାଇଁ ଏକ୍ସଟେନସନ୍ ପାଇଁ ସମୟ ମିଳିବ। And last date for fee payment of up to 14/7/2021, ମାନେ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସବମିସନ୍ କରିବା ପାଇଁ ପଇସା ସମୟ ମିଳିବ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର OJEE update. ତେବେ ଷ୍ଟୁଡେଣ୍ଟ, OJEE ପାଇଁ କେଉଁଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି, ସେସବୁ ଉପରେ କିଛି ଭିଡ଼ିଓ ଆଣିବାକୁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ସବୁଠୁ ସଲିଡ୍ ପ୍ରିପାରେସନ୍ ଟିପ୍ସ, ଯାହାକୁ ପଢ଼ିବା ପରେ, ଯାହାକୁ ଦେଖିବା ପରେ ନିଶ୍ଚିତ ପକ୍ଷେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମୋଟିଭେସନ୍ ଷ୍ଟାର୍ଟ ହେବ ଏବଂ ଆପଣମାନେ ନିଶ୍ଚିତ ହୋଇପାରିବେ କି ୟେସ୍, ଆମେ OJEEକୁ କ୍ଲିୟର କରିପାରିବୁ ଏବଂ ଭଲ ଇଞ୍ଜିନିୟରିଂ କଲେଜ ପାଇପାରିବୁ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.